ଜୟ ଜୟ ମା ସନ୍ତୋଷୀ, ଜୟ ଜୟ ମା ସନ୍ତୋଷୀ। ସାଙ୍ଗମାନେ, କାଲି ଶୁକ୍ରବାର ଥିଲା ଆଉ ବଗିଚାରେ ତ ଏବେ ବେଶୀ ଫୁଲ ଫୁଟୁନି, କେବଳ ଡିସେମ୍ବରୀ ଫୁଲରେ କିଛି ଫୁଟୁଛି। ଆଉ ସେ ଫୁଲକୁ ଆଣି ଠାକୁରଙ୍କ ପାଖରେ ମାଳା କରି ମୁଁ ଶୁକ୍ରବାର ପୂଜା କରିଥିଲି। ସାଙ୍ଗମାନେ, ଆଜି ଶୁକ୍ରବାର ଥିଲା ଆଉ ଶୁକ୍ରବାରରେ ଆମର ଗୋଟେ ବାହାଘର ଭୋଜି ଥିଲା। ମୁଁ ଯେହେତୁ ଶୁକ୍ରବାର ବାହାରେ କିଛି ଖାଏନି, ମୁଁ ସେଥିପାଇଁ ବିରି ଚାଉଳ ଟିକେ ବତୁରେଇଥିଲି ଆଉ ସେଥିରେ ଚକୁଳି ପିଠା ପ୍ରସ୍ତୁତ କରିଥିଲି। ସାଙ୍ଗମାନେ, ଏବେ ତ ଥଣ୍ଡା ପଡ଼ୁଛି, ପିଲାମାନେ ବି କହିଥିଲେ ଆମେ ପିଠା ଖାଇବୁ। ଯେହେତୁ ରାତିରେ ଭୋଜି ଖାଇବାର ଅଛି, ସେଥିପାଇଁ ସେମାନେ ମଧ୍ୟ କହିଥିଲେ ଆମେ ଚକୁଳି ପିଠା ଖାଇବୁ। ଆଉ ସେମାନଙ୍କ ଖାଇବା ପାଇଁ ମୁଁ ପ୍ରସ୍ତୁତ କରିଥିଲି କିଛି ପରିବାର ଭଜା ଆଉ ତା ସହିତ ବାଦାମ ଚଟଣି। ଯେଉଁ ବାଦାମ ଚଟଣିରେ କି ଆମର ଖଟା ନ ପଡ଼ିଲେ ବି ସେଇଟା ଟେଷ୍ଟି ଲାଗେ। ଆଉ ଗରମ ଗରମ ଚକୁଳି ପିଠା ତ କାହାକୁ ଭଲ ନ ଲାଗେ? ଯେତେ ପେଟ ପୁରିଥିଲେ ବି ଯାହାକୁ ଗୋଟେ ଦେବେ ସେ ନିଶ୍ଚୟ ଖାଇନେବେ। ତେବେ ଏଇ ଥିଲା ମୋର ଶୁକ୍ରବାରର ଲଞ୍ଚ ଟାଇମ୍। ଆଉ ପିଲାମାନଙ୍କୁ ଡାକି ମୁଁ ଆଗ ଦେଇଥିଲି ଖାଇବାକୁ। ସେମାନେ ଖାଇସାରିଲା ପରେ ମୁଁ ମଧ୍ୟ ମୋର ଥାଳି ରେଡ଼ି କରିଥିଲି। ତେବେ ସାଙ୍ଗମାନେ, ଏତିକିରେ ରହିଲି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।